ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷର ଶେଷ ଭାଗ। ଧାନ ଚାଷ କରିବା ପୂର୍ବରୁ ବିହନ ଚୟନ। ଧିଙ୍ଗିରି ଛତୁର ଆକୃତି ସମୁଦ୍ରର ଶାମୁକା ସଦୃଶ ହୋଇଥିବାରୁ ଏହାକୁ ଶାମୁକା ଛତୁ ମଧ୍ୟ କୁହାଯାଇଥାଏ। ସାଧାରଣତଃ ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଛତୁ ଚାଷ ହୋଇଥାଏ। କାଲିର ଅଧ୍ୟାୟରେ ଜାଣିଲେ ଧିଙ୍ଗିରି ଛତୁ ଚାଷ ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ। ଆଜି ଜାଣିବା ଏହାର ଚାଷ ଏବଂ ଅମଳ ବିଷୟରେ।
ପକେଇରେ ଏଇ ଟାଇପ୍ର ଆପଣଙ୍କର ତୃତୀୟ ଲେୟର, ଚତୁର୍ଥ ଲେୟର ପର୍ଯ୍ୟନ୍ତ ଆପଣଙ୍କର ପଡ଼ିଗଲା। ଯେଉଁ ପୁରା ଟପ୍ ଲେୟରଟା ଅଛି, ଯେଉଁ ଅବଶିଷ୍ଟ ବିହନ ରହିଯାଇଛି, ତାକୁ ଆପଣ ମଝିରେ ମଧ୍ୟ ପକେଇକିରି ତାପରେ ହାଲକା 6 ଇଞ୍ଚ ନଡ଼ା ପକେଇବେନି, 2 ଇଞ୍ଚ ହାଇଟ୍ର ନଡ଼ା ପକେଇ ତାକୁ ଟିକେ ହାଲକା ପ୍ରେସ୍ କରିକିରି ସେଇଠି ଆପଣଙ୍କର ଉପରେ ଟପ୍ରେ ଗୋଟେ ରବର ଇଲାଷ୍ଟିକ୍ ବାନ୍ଧିଦେବେ। ବାନ୍ଧି ତାକୁ ଆପଣ 20ରୁ 25ଟା କଣା କରିବେ। କଣା କରିବା କ'ଣ ଆବଶ୍ୟକତା ଅଛି? ଯେଉଁ ଆମେ ଯେଉଁ ବିହନ ଛାଡ଼ିଛେ ଭିତରେ, ସେମାନଙ୍କର ମାଇସିଲିୟମ୍ ଗ୍ରୋ କରିବା ପାଇଁ ଅକ୍ସିଜେନର ଟିକେ ଆବଶ୍ୟକତା ଅଛି। ସେଇଥିପାଇଁ ଆମେ କ'ଣ କରିବା, ତାହିଁରେ ଆପଣଙ୍କର 25ରୁ 26ଟା ଛୋଟ ଛୋଟ କଣା ବାଉଁଶ କଣି ସାହାଯ୍ୟରେ କଣା କରି ତାକୁ ନେଇ ଗୋଟେ ଅନ୍ଧାର ଘରେ, ଯେଉଁଠି ଆପଣଙ୍କର ଅକ୍ସିଜେନର ଆଭେଲେବଲ୍ ଥିବ ମାତ୍ର କୌଣସି ପ୍ରକାର ଆଲୋକ ଆସୁନଥିବ, ସେଇ ଟାଇପ୍ ଜାଗାରେ ଆପଣ ତାକୁ ପ୍ରାୟ 20 ଦିନ ପର୍ଯ୍ୟନ୍ତ ରଖିଦେବେ। 20 ଦିନ ରଖିଲା ପରେ ସେଇ ବେଡ଼୍ରେ ଆପଣ ଦେଖିବେ ପ୍ରାୟ ସେ ଯେଉଁ ମାଇସିଲିୟମଟା ଗ୍ରୋ କରି ଗୋଟେ ପେଣ୍ଡୁ ଭଳି ଆକୃତିର ହୋଇଯାଇଥିବ। ତାକୁ ଆପଣ ନେଇକିରି ଗୋଟେ ଶିକା ସାହାଯ୍ୟରେ, ଯେଉଁଠି ଆପଣଙ୍କର କମ୍ ଆଲୋକ ଆସୁଥିବ, ଯେଉଁ କୁହାଯାଏ ଆପଣ 300 ଲକ୍ସ, 300 ଲକ୍ସର ଆଲୋକ ଦରକାର ଆମର ଧିଙ୍ଗିରି ଛତୁ ପାଇଁ ସାହାଯ୍ୟ କରେ, ସେଇ ଜାଗାରେ ସେଇ ବ୍ୟାଗ୍ଟାକୁ ଶିକାରେ ଉକୁଚି ପାରିବେ କିମ୍ବା ଆପଣଙ୍କର ଷ୍ଟାଣ୍ଡ କରି ତାପରେ ରଖିପାରିବେ ମଧ୍ୟ। ରଖିଲା ପରେ ଇମିଡ଼ିଏଟଲି ଆପଣ ତାକୁ ପାଣି ସ୍ପ୍ରେ କରିବେ ଦିନକୁ ଦୁଇଥର। କଲା ପରେ ଦେଖିବେ ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ଛୋଟ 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 ସବୁ ରିଙ୍ଗ ଭଳି, ଆପଣଙ୍କର ଯେଉଁ ଆଙ୍ଗୁଠି ରିଙ୍ଗ ପିନ୍ଧୁଛନ୍ତି, ରିଙ୍ଗ ଭଳି ଆପଣଙ୍କର ସବୁ ବାହାରି ଯାଇଥିବ କଢ଼। ସେଥିରେ ଆପଣଙ୍କର ପାଣିର ଟିକେ ଆବଶ୍ୟକତା ଅଛି। ଦିନକୁ ଦୁଇଥର ପୁଣି ଆଉଥରେ ସ୍ପ୍ରେ କରିବେ ପାଣି। କଲା ପରେ ସେଇ ଯେଉଁ ବାହାରିଥିବ କଢ଼, କଢ଼ଠୁ ସେ ପ୍ରାୟ ଶାମୁକା ଆକୃତିର ସବୁ ଛୋଟ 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 ସବୁ ଛତୁ ଆସିଯିବ। ତାକୁ ଆପଣଙ୍କର ପାଖାପାଖି ଟାଙ୍ଗିବାର 3 ଦିନ, କଢ଼ ଆସିବାର 3 ଦିନ, ପାଖାପାଖି 7 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଛତୁ ଆପଣଙ୍କର ଆସିଯିବ। ସେଇ ବେଡ଼ରେ ପାଖାପାଖି 3 ଥର ପର୍ଯ୍ୟନ୍ତ ଆପଣଙ୍କର ଛତୁଟା ପ୍ରଡକ୍ସନ୍ ହେବ। ଚାଷୀ ଭାଇମାନେ କୁହନ୍ତି, ଆଜ୍ଞା ପ୍ରାୟ 4 ଥର ପର୍ଯ୍ୟନ୍ତ ଆସେ, ମାତ୍ର ଆମେ ଚାଷୀମାନଙ୍କୁ କହୁଛୁ 3 ଥର ପର୍ଯ୍ୟନ୍ତ ଆପଣ ରଖନ୍ତୁ, ତାହେଲେ ଯାଇ ଆପଣଙ୍କର ନେକ୍ସଟ ବେଡ୍ ପକାଇବା ପାଇଁ ଆପଣଙ୍କର ଜାଗାଟା ଖାଲି ରହିବ। ସେଥିପାଇଁ 3 ଥର ପର୍ଯ୍ୟନ୍ତ ପାଖାପାଖି ଆପଣ ଯଦି 2 କେଜି ନଡ଼ା ଆପଣ ଯଦି ୟୁଜ୍ କରୁଛନ୍ତି ଗୋଟେ ବେଡ଼୍ରେ, ତାହେଲେ ଆପଣଙ୍କର ଧିଙ୍ଗିରି ଛତୁରେ 100% ଆପଣଙ୍କ ପ୍ରଡକ୍ସନ୍, 2 କେଜିରେ ନଡ଼ାରେ 2 କେଜି ଆପଣଙ୍କର ଛତୁ ଆସିଯିବ। ଇଏ ହେଲା ଆପଣଙ୍କର ଧିଙ୍ଗିରି ଛତୁର ପ୍ରୋସେସ୍। କହୁଛି ଆପଣଙ୍କର ଯେଉଁ ହାରଭେଷ୍ଟ କରିବାର ଚାଷୀ ଭାଇମାନେ ଜାଣିପାରନ୍ତିନି, ଯେଉଁଟାକି ଆପଣ ଦେଖିବେ ଛତୁର କ୍ୱାଲିଟିଟା କମିଯାଉଛି। କ'ଣ ନା ଯଦି ଛତୁକୁ ଯଦି ଆପଣ ବହୁତ ଦିନ ରଖିଦେଲେ ବେଡ଼୍ରେ, ସେ ତାର ତନ୍ତୁ ଅଂଶ ବଢ଼ିଯାଏ, ଫାଇବର ଅଂଶଟା, ଯେଉଁଟାକି ପାଟିରେ ଖାଇଲା ବେଳେ କତା କତା ଭଳି ଲାଗେ। ସେଥିପାଇଁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ, ଯେମିତି ପାଳ ଛତୁ ଆମେ ଯେଉଁ ହାରଭେଷ୍ଟ କରୁଛୁ ଜାଣିପାରୁଛୁ ଯେ ତାର ଛତାଟା ଖୋଲିଗଲା, ଆମକୁ ଏବେ ତୋଳିବାର ଆବଶ୍ୟକତା ଅଛି। ମାତ୍ର ଧିଙ୍ଗିରି ଛତୁରେ ଆପଣଙ୍କର ସେମିତି କୌଣସି ପ୍ରକାର ଲକ୍ଷଣ ଆସେ ନାହିଁ। ସେଇଟା ଆପଣ କେମିତି ଜାଣିବେ? ଦେଖିବେ ଯେତେବେଳେ ତାର ଯେଉଁ ପାଖୁଡ଼ା ଆସିବ, ଛତୁର ପାଖୁଡ଼ା ଆସିବ, ପ୍ରାୟ ତାର ଯଦି ପାଖୁଡ଼ାଟା ଯଦି ସମାନ ଲେଭେଲରେ ଅଛି ତାହେଲେ ସେ ଠିକ୍ ଅଛି। ଯଦି ଆପଣ ଦେଖିବେ ସେ ତାର ଯେଉଁ ଟପ୍ ପର୍ସନଟା ସେ ପୁରା ଟିକେ ବେଣ୍ଡ ହେବା ଆରମ୍ଭ କରିବ, କଲ୍ ହେବା ଆରମ୍ଭ କରିବ ଆଗ ପଟେ କିମ୍ବା ପଛ ପଟେ, ଯଦି ସେ ଅବସ୍ଥାକୁ ପଳାଉଛି, ଆପଣ ଜାଣିଦେବେ ଯେ ମୋର ଛତୁର ପାଖାପାଖି ପ୍ରଡକ୍ସନ୍ କରିବାର ସମୟ ଆସିଗଲାଣି, ତାକୁ ଆମେ ହାରଭେଷ୍ଟ ଇମିଡ଼ିଏଟଲି କରିବା। ଯଦି ଆମେ ତାକୁ ଛାଡ଼ିଦେବା, ସେ ଆଉ ଟିକେ ଯଦି ଆପଣଙ୍କର ଯଦି ବୟସ୍କ ହେଇଗଲା, ତାକୁ ଆଉ ଆପଣ ଖାଇଲେ ମଧ୍ୟ ପାଟିକି ସ୍ୱାଦ ଲାଗିବନି, କତାଳିଆ କତାଳିଆ ଲାଗିବ। ଏଇଟା ହେଉଛି ଏହାର ଛତୁର ଧିଙ୍ଗିରି ଛତୁ କରିବାର ଟେକ୍ନିକ୍। ଆମେ ଯିବା ଯଦି ଯେଉଁ ରୋଗ ଉପରୁ ଯଦି ଦେଖିବା, ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁରେ ଆପଣଙ୍କର ପ୍ରାୟତଃ 1 ଟୁ 2% ହିଁ ଲାଗିବ କିମ୍ବା ଲାଗେନି ମଧ୍ୟ। ଯେମିତି ଆପଣ ପାଳ ଛତୁରେ ବହୁତ ପ୍ରକାର ଗ୍ରୀନ୍ ଫଙ୍ଗସ୍, ଆପଣଙ୍କର ହ୍ୱାଇଟ୍ ଫଙ୍ଗସ୍, ବିଭିନ୍ନ ପ୍ରକାର ଯେଉଁ ଆସୁଛି ପାଳ ଛତୁରେ, ଆପଣ ଧିଙ୍ଗିରି ଛତୁରେ କୌଣସି ପ୍ରକାର ରୋଗ ପ୍ରାୟତଃ ଆସେନି। ଏଇଟା ଆପଣଙ୍କର ବହୁତ ଇଜି ପ୍ରୋସେସ୍।
ଇଏ ତ କହିଲି ଆପଣ ଯେଉଁ ପ୍ରୋସେସଟା କହିଲି, ଛତୁର ଯେଉଁ ଲେୟର ଉପରେ ଲେୟର କରି ପକେଇବେ, 4 ଥର ପକେଇବେ, 5 ଥର ପକେଇବେ। ଇଭିନ୍ ଆପଣ ଯଦି ଲେୟର ମଧ୍ୟ କରିବାକୁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ନଡ଼ାରେ ବିହନ ପୁରା ଗଳେଇ ଦେବି ଯଦି ଆପଣ ପଲିଥିନ୍ ବ୍ୟାଗ୍ରେ ଭରି କରି ଯଦି ଆପଣ ରଖିଦେବେ, ତାହେଲେ ମଧ୍ୟ ପ୍ରଡକ୍ସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏ ହେଉଛି ଆପଣଙ୍କର ବହୁତ ମାନେ ଇଜି ପ୍ରୋସେସ୍। ଆଉ ପାଳ ଛତୁ କରିବାକୁ ଗଲେ ଆମ ଯେଉଁ ଏକର ଏକର ଜାଗା ଦରକାର, ଢିଙ୍ଗିରି ଛତୁ ଚାଷ କରିବା ପାଇଁ ଆପଣଙ୍କୁ ଏତେ ବହୁତ ଜାଗା ଦରକାର ନାହିଁ। ବାରିପଟେ ଖଣ୍ଡେ ଜାଗା ଥିଲେ ମଧ୍ୟ ଆପଣ ଆରାମରେ 40-50ଟା ବେଡ୍ ପକାଇ ପାରିବେ। ଯେହେତୁ ଏହାର ପ୍ରଡକ୍ସନ୍ ପାଖାପାଖି 100% ଅଛି, ଆପଣଙ୍କର ଲାଭ ମଧ୍ୟ ବହୁତ ଅଛି। ଦେଖନ୍ତୁ, ଯଦି ଆମେ ହିସାବ କରିବା, ଗୋଟେ ବେଡ୍ ପକାଇବା ପାଇଁ 2 କେଜି ନଡ଼ା ଦରକାର ପଡ଼ୁଛି। 2 କେଜି ନଡ଼ାର ଦାମ ହେଉଛି, ଯଦି ଆମେ 4ଟା ହିସାବ କରିବା, 8 ଟଙ୍କା, ପଲିଥିନ୍ଟା 2 ଟଙ୍କା, 10 ଟଙ୍କା ଏବଂ ବିହନ ବୋତଲଟା 15 ଟଙ୍କା। ଟୋଟାଲି 25 ଟଙ୍କା ହେଲା ଆପଣଙ୍କର ପ୍ରଡକ୍ସନ୍ କଷ୍ଟ। ଲାଭ ଯଦି ଦେଖିବା, ଆମର ପ୍ରାୟ ଯଦି ଗୋଟେ ବେଡ଼୍ରେ ଯଦି ଆମେ 2 କେଜି ଛତୁ ପାଉଛେ, ମାର୍କେଟରେ ହାରାହାରି ସର୍ବନିମ୍ନ ମୂଲ୍ୟ ଯଦି ଅଛି ଆପଣଙ୍କର 50 ଟଙ୍କା, ତାହେଲେ ଆପଣଙ୍କର ଟୋଟାଲି 100 ଟଙ୍କା ଆପଣଙ୍କର ଗୋଟେ ବେଡ୍ ପିଛା ପାଇଲେ। ଖର୍ଚ୍ଚ କେତେ କରିଥିଲେ? 25 ଟଙ୍କା। ହଁ, ଗୋଟିଏ ଜିନିଷ ଏଥିରେ ସାଇକେଲଟା, କ୍ରପ୍ ସାଇକେଲଟା, ପାଳ ଛତୁର କ୍ରପ୍ ସାଇକେଲଟା ହେଉଛି 21 ଦିନ, ଧିଙ୍ଗିରି ଛତୁର କ୍ରପ୍ ସାଇକେଲଟା ହେଉଛି 45 ଦିନ। ସେଥିପାଇଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ପାଳ ଛତୁର ସିଜନ୍ ପଳାଇଲେ ଆମେ ଛତୁ ଚାଷ କରିବା ନାହିଁ, ସେମିତି କରନ୍ତୁ ନାହିଁ। ପାଳ ଛତୁ ଯଦି ସିଜନ୍ ସରିଯାଇଛି, ଧିଙ୍ଗିରି ଛତୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆପଣ ଯଦି ଆମେ ପ୍ରୋସେସିଂ ଉପରେ ଦେଖିବା, ପାଳ ଛତୁରେ ପ୍ରୋସେସିଂର ସେତେଟା ଅପରଚ୍ୟୁନିଟି ନାହିଁ। ମାତ୍ର ଆପଣ ଯଦି ଧିଙ୍ଗିରି ଛତୁ ଯଦି କହିବେ, ତାର ବହୁତ ପ୍ରକାର ପ୍ରୋସେସିଂର ଫେସିଲିଟି ଅଛି। ଯଦି ଆପଣଙ୍କର ମାର୍କେଟରେ ଯଦି ଆଜି ସରିଲାନି, ଆପଣ ପ୍ରଡକ୍ସନ୍ ଅଧିକ କରିଦେଇଛନ୍ତି, ମାର୍କେଟରେ ତାର ସେଲିଂ ହେଲା ନାହିଁ, ତାକୁ ଆପଣ ପ୍ରୋସେସିଂ ମଧ୍ୟ କରିପାରିବେ। ଆପଣ ତାକୁ ଡ୍ରାଏ କରିପାରିବେ। ପାଳ ଛତୁ ଡ୍ରାଏ କଲେ ଆପଣ ତାର ବଡ଼ା ବହୁତ କଷ୍ଟ, ମାତ୍ର ଧିଙ୍ଗିରି ଛତୁ ଆପଣ ଡ୍ରାଏ କରିବାଟା ବହୁତ ସୁବିଧା ଉପାୟ। ଯଦି ସରିଲାନି, ତାକୁ ଆଣି ଜଷ୍ଟ ତାର ପଛପଟେ ଉଲଟେଇ ଯଦି ତାକୁ ଖରାରେ ଶୁଖେଇଦେବେ, ଶୁଖେଇଦେଲେ ଆପଣ ଯେମିତି ପାମ୍ପଡ଼ ଯେମିତି ମାନେ ରଖୁଛେ ଡାବାରେ, ତାକୁ ସେଇ ଟାଇପ୍ର ଶୁଖିଲା ପରେ ତାକୁ ଆଣି ଯଦି ଆପଣ ଡାବାରେ ରଖିଦେବେ, ଯେତେବେଳେ ଆପଣ ଇଚ୍ଛା ହେଲା ଛତୁ ଖାଇବା ପାଇଁ, ତାକୁ ପୁଣି ଥରେ ଯଦି ଆପଣ ପାଣିରେ ପକେଇ ଦେଇଛନ୍ତି, ମାଂସ ବଡ଼ି ଆମେ ପାଣି ପକେଇ ଖାଉଛେ ରୋଷେଇ କରିକି, ସେ ପୁଣି ଆଉ ଥରେ ତାର ପ୍ରାଇମେରୀ ଅବସ୍ଥାକୁ ଆସିଯିବ। ତାକୁ ଆପଣ ପୁଣି ଆଉଥରେ ତାକୁ ଛତୁ ରୂପେ ଖାଇପାରିବେ। ତାପରେ ସେଇ ଯେଉଁ ମାନେ ଡ୍ରାଏ ମସରୁମଟାକୁ ତାକୁ ଆଣି ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରି ଯଦି ପାଉଡ଼ର ମଧ୍ୟ କରିଦେବେ, ତାକୁ ଡାବା ରଖିବେ। ଆଜିକାଲି ଛୁଆମାନଙ୍କର ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଆପଣ ଏଇ ଯେଉଁ ପାଉଡ଼ରଟା ଯଦି ଆପଣ 2 ଚାମଚ ଲେଖା ଘାଣ୍ଟି ଯଦି ଡେଲି ପିଇବାକୁ ଦେବେ ଛୁଆକୁ, ତାହେଲେ ଛୁଆମାନଙ୍କ ମଧ୍ୟରେ ଯେଉଁ ଅଭାବ ରହିଯାଇଛି ପ୍ରୋଟିନ୍ କିମ୍ବା ତାର ଭିଟାମିନ୍ସ, ସବୁ ପ୍ରକାର ଆପଣଙ୍କର ଆବଶ୍ୟକତା ଏଇ ଛତୁ ମାଧ୍ୟମରେ ଗୋଟେ ଛୁଆ ପାଇପାରିବ। ସେଥିରେ ମଧ୍ୟ ଚାଷୀ ଭାଇମାନେ 2 ପଇସା ଲାଭ କରିପାରିବେ। ଆଉ ଆପଣଙ୍କର ମସରୁମରେ ପିକଲ୍ସ ମଧ୍ୟ କରିପାରିବେ, କ୍ୟାଣ୍ଡି ମଧ୍ୟ ତିଆରି ହେଲାଣି। ବହୁତ ପ୍ରକାର ପ୍ରୋସେସିଂ ଆପଣଙ୍କର ଧିଙ୍ଗିରି ଛତୁରେ ଅଛି। ଆପଣ ତାକୁ ଯଦି ପ୍ରୋସେସିଂ ଉପରେ ଯଦି ଆପଣ ଟିକେ ଟ୍ରେନିଂ ଫ୍ରେନିଂ ନେବେ, ଟ୍ରେନିଂ ତ ମସରୁମ୍ ସମସ୍ତେ ପାଉଛନ୍ତି, ମାତ୍ର ପ୍ରୋସେସିଂ ଉପରେ ବହୁତ ଲିମିଟେଡ଼ ଟ୍ରେନିଂ ଦିଆଯାଏ, ଯେଉଁଠି ଆପଣ କଣ୍ଟାକ୍ଟ କରିକିରି ଆପଣ ତାର ଯଦି ଟେକ୍ନିକ୍ ପାଇଗଲେ, ତାହେଲେ ଆପଣଙ୍କର ଯାହା ପ୍ରଡକ୍ସନ୍ କରୁଛନ୍ତି 2 ପଇସା ପାଉନାହାନ୍ତି, ଯଦି ଆପଣ ନିଜେ ଯଦି ପ୍ରୋସେସିଂ କରି ବିକିବେ, ତାହେଲେ ଆପଣ ବହୁତ ପଇସା ରୋଜଗାର କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଧାନ ଚାଷ କରିବା ପୂର୍ବରୁ ବିହନ ଚୟନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଏବଂ 28 ଭାଗ ହେଉଛି ଖାଲ ଜମି। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ବିହନ ଚୟନ କରିବା ପୂର୍ବରୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷ ପାଇଁ ଚାଷୀ ଭାଇମାନେ ସମସ୍ତେ ଜାଣିଥିବେ ଯେ ଚାଷ ପାଇଁ ବିହନ ପାଇଁ ହେଉଛି ମୂଳ, ଯେଉଁଥିଲାଗି ତାର ନାଁ ଦିଆହେଇଛି ମଞ୍ଜି। ମାନେ ପ୍ରଥମ ଜିନିଷ ଆବଶ୍ୟକତା ହେଉଛି ଚାଷ ପାଇଁ ମଞ୍ଜି ଏବଂ ତା ସହିତ ସାର, ପାଣି ଏବଂ ନିଜର ମେହନତ ଏସବୁ ଦରକାର ଏବଂ ରୋଗପୋକ ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ପ୍ରଥମ ଜିନିଷ ହେଉଛି ବିହନ। ତେଣୁ ବିହନ ଯଦି ଆପଣଙ୍କର ଠିକ୍ ନାହିଁ କିମ୍ବା ଧର ତାହେଲେ ଆପଣଙ୍କର ଫସଲ ଠିକ୍ ଭାବରେ ଅମଳ ହେବ ନାହିଁ। ତେଣୁକରି ଆପଣ ବିହନ କ୍ଷେତରକୁ କୌଣସି କରିବା ପୂର୍ବରୁ, ଚାଷ କରିବା ପୂର୍ବରୁ ଭଲ ବିହନଟିଏ ନିଶ୍ଚିତ ଭାବରେ ଯୋଗାଡ଼ କରିକିନି ରଖନ୍ତୁ। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନେ ବିହନ ପଲ୍ହା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ ବର୍ତ୍ତମାନ କରୁଛନ୍ତି। ଆଉ କିଛି ଦିନ ପରେ କେନାଲରେ ପାଣି ଆସିଯିବ। ତେଣୁକରି ବିହନ ସିଲେକ୍ସନ୍ କରିବା ପୂର୍ବରୁ କିମ୍ବା କିଣିବା ପୂର୍ବରୁ ବିହନର କେତୋଟି ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ବର୍ତ୍ତମାନ ଦେବା ଦରକାର। ବଜାରରୁ ଯଦି ବିହନ କିଣୁଛନ୍ତି, ତାହେଲେ ଦୁଇ ପ୍ରକାରର ବିହନ ମିଳୁଛି, ଗୋଟିଏ ସାର୍ଟିଫାଏଡ଼୍ ବିହନ ଏବଂ ଗୋଟେ ଲେବୁଲ୍ ବିହନ। ଯଦି ସାର୍ଟିଫାଏଡ଼୍ ବିହନ ଆପଣ କିଣୁଛନ୍ତି, ତାହେଲେ ତା'ର ଯେଉଁ ଲେବଲିଂ ହେଇଛି ସେ ଦିଗଟି ବା ଯେଉଁ ପର୍ଚିଟି ଲାଗିଛି ତାକୁ ଭଲ ଭାବେ ଦେଖି ନିଅନ୍ତୁ। ଯଦି ସାର୍ଟିଫାଏଡ଼୍ ବିହନ କିଣୁଛନ୍ତି, ତାହେଲେ ନୀଳ ରଙ୍ଗର ଗୋଟେ ପର୍ଚି ବା ଟ୍ୟାଗ୍ ସହିତ ଆପଣଙ୍କର ଆଉ ଗୋଟିଏ ପ୍ରଡ୍ୟୁସର ଲେବୁଲ୍ ବା ଯେଉଁ ଉତ୍ପାଦନକାରୀଙ୍କର ଲେବୁଲ୍ ତା ସହିତ ଥିବ। ଗ୍ରୀନ୍ କଲର୍ର ହେଉଛି ଉତ୍ପାଦନକାରୀଙ୍କ ଲେବୁଲ୍, ତା'ର ସାଇଜ୍ ହେଉଛି 10 ବାଇ 15 ସେଣ୍ଟିମିଟର ଏବଂ ସାର୍ଟିଫିକେସନ୍ ଟ୍ୟାଗ୍ର ସାଇଜ୍ ହେଉଛି ନୀଳ କଲର୍ର ଏବଂ ତା'ର ସାଇଜ୍ ହେଉଛି 7.5 ବାଇ 15 ସେଣ୍ଟିମିଟରର। ଦୁଇଟି ଯାକ ଲେବୁଲ୍ରେ ଚାଷୀ ବିହନର କିସମ ଆଉ ସେ କେଉଁ କ୍ରପ୍ର, ତା ସହିତ ତା'ର ଲଟ୍ ନମ୍ବର, କେବେ ପରୀକ୍ଷା ହୋଇଥିଲା, ବିହନ ଟ୍ୟାଗ୍ର ନମ୍ବର ଏବଂ ସେଥିରେ ଦସ୍ତଖତ କରିଥିବା ଜଣେ ଅଫିସରଙ୍କର ଥିବ। ତା ସହିତ ଯେଉଁ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ସଂସ୍ଥା ତା'ର ଲୋଗୋ ସହିତ ସେଠି ଥିବ। ଜାଣିବେ ଯେ ସେଠି ଯଦି ଦୁଇଟି ଯାକ ଫଳକ ଲାଗିଛି ତା ଦେହରେ ଏବଂ ସେଇ ଜିନିଷ ଗୁଡ଼ିକ ବ୍ୟାଗ୍ ଉପରେ ମଧ୍ୟ ଲେଖା ହେଇଥିବ, ଜାଣିବେ ଯେ ସେଠି ହେଉଛି ପ୍ରମାଣୀକୃତ ବିହନ। ପ୍ରମାଣୀକୃତ ବିହନ ଯଦି ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା'ର ଗୁଣବତ୍ତା, ତା'ର ମାନ ନିର୍ଦ୍ଧାରଣ କରାହେଇଛି ଏବଂ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯଦି ଆପଣ କିଣୁଛନ୍ତି ଲେବୁଲ୍ ସିଡ଼୍, ଲେବୁଲ୍ ସିଡ଼୍ରେ ମଧ୍ୟ ସେଇଭଳିଆ କେବଳ ସାର୍ଟିଫିକେସନ୍ ଏଜେନ୍ସିର ଟ୍ୟାଗ୍ ବ୍ୟତୀତ ଆଉ ସବୁ ଗୁଡ଼ିକ ଥିବ। ତାପରେ ଦେଖିବେ ସେ ବ୍ୟାଗ୍ଟି ମେସିନ୍ ଦ୍ୱାରା ସିଲେଇ ହେଇଛି କି ନାହିଁ ଏବଂ ସିଲ୍ ହେଇଛି କି ନାହିଁ। ସିଲ୍ ହୋଇଥିବା ମଧ୍ୟ ଜରୁରୀ। ଏବଂ ଯଦି ଆପଣ ଆଣୁଛନ୍ତି ସିଲ୍ ବ୍ୟାଗ୍ରୁ ପ୍ରଥମେ ବିହନଟିକୁ ଆପଣ ନ ଖୋଲି ତାକୁ ସେଥିରୁ କିଛି ବିହନ ଆପଣ ଗୋଟେ ବୋମା ଦ୍ୱାରା ବାହାର କରି ତା'ର ଗଜା ପରୀକ୍ଷା କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁକିନା ଅନେକ ସମୟରେ ସେ ଗଜା ନ ହେବା ଫଳରେ ଚାଷୀ ତାଙ୍କର କ୍ରପ୍ ଫେଲିୟର ହୋଇଥାଏ ବା ଠିକ୍ ସମୟରେ ତା ରୁଆରୁଇ କାର୍ଯ୍ୟ କରିପାରିନଥାନ୍ତି। ଆଉ ଥରେ ବିହନ ଆଣିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ଆପଣ ବିହନ ପକାଇବା ପୂର୍ବରୁ ତା'ର ଗଜା ଟିକେ ନାଙ୍କୁ ନିର୍ଦ୍ଧାରଣ କରିଦିଅନ୍ତୁ। 2-3 ଦିନ କିମ୍ବା 4 ଦିନ ପରେ ଆପଣ ଯେତେବେଳେ ଜାଣିଯିବେ ଯେ ବିହନଟି ଠିକ୍ ଅଛି, ମିଶାମିଶି ନାହିଁ, ତାପରେ ତା'ର ସିଲ୍ ଖୋଲି ତାକୁ ବିହନକୁ ବ୍ୟବହାର କରିବେ। ଏବଂ ଆପଣ ଯେତେବେଳେ ଆଣୁଛନ୍ତି, ସେ ଟ୍ୟାଗ୍ରେ ତା'ର କେଉଁ ପର୍ଯ୍ୟନ୍ତ ବିହନଟି ବ୍ୟବହାର କରିବେ ସେଠି ଲେଖାଯାଇଥାଏ ଏବଂ ପଚାରନ୍ତୁ, ବୁଝନ୍ତୁ ଯେ ତା'ର ଅବଧି ବା ତା'ର ଡ୍ୟୁରେସନ୍ କେତେ। ଆଉ ଗୋଟିଏ କଥା ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ରଖିବାକୁ ଚାହେଁ, ବହୁ ଚାଷୀ ନିଜ ବିହନ ମଧ୍ୟ ନିଜେ ବ୍ୟବହାର କରିବାକୁ ଚାହାନ୍ତି ଏବଂ କରନ୍ତି ମଧ୍ୟ। ଯଦି ଆପଣ ନିଜ ବିହନ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେକୌଣସି ଜାଗାରୁ ଆପଣ ସେମିତି ବିହନ ନ ରଖି ଆପଣ ବିହନ ରଖିବା ପାଇଁ ଆଗରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଗୋଟିଏ ସମାନ ବା ଏକମୁଛିଆ ଦେଖାଯାଉଥିବା ଗୋଟିଏ କ୍ଷେତରୁ ଫୁଲ ଉଡ଼ାଇବା ପୂର୍ବରୁ ଆପଣ ଅନାବନା ଯାହା ଘାସ କୁଟା ଏବଂ ଗଛ, ଅନ୍ୟାନ୍ୟ କିସମର ଗଛ ଅଛି, ତାକୁ ଭଲ ଭାବରେ ଉପାଡ଼ି ଦିଅନ୍ତୁ ଏବଂ ହୁଡ଼ା ଚାରିପାଖରୁ କିଛି 3 ମିଟର ବା 10 ଫୁଟ ଛାଡ଼ି ମଝିରୁ ଯେଉଁ ବିହନ ତାକୁ ଅଲଗା କରି ରଖି ତାକୁ ଅମଳ କରନ୍ତୁ ଏବଂ ଭଲ ଭାବରେ ଅମଳ କରିସାରିବା ପରେ ତାକୁ ସଫାସୁତୁରା କରି ଘରରେ ଶୁଖେଇ, ଯେମିତି ତା'ର ଜଳୀୟ ଅଂଶ ବହୁତ କମ୍ ରହିଥିବ, ପୁରା ଶୁଖି ଯାଇଥିବ, ଦାନ୍ତରେ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିପାରିବେ। ସେମିତିଆ ବିହନକୁ ଭଲ ଭାବେ ତାକୁ ଅଲଗା କିନି ସଫା ମୁଣିରେ ସାଇତି କରିକି ରଖନ୍ତୁ। ଯଦି ବ୍ୟବହାର କରୁଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ଦେଖନ୍ତୁ ଯେ ମଏଶ୍ଚର ବା ଜଳୀୟ ଅଂଶ କମ୍ ରହିଥିବା ଦରକାର, ସଫାସୁତୁରା ନିରୋଗ ହୋଇଥିବା ଦରକାର ଏବଂ ଏକମୁଛିଆ ହେଇଥିବା ଦରକାର। ସେଇ ବିହନକୁ ଆପଣ ନିଜେ ଚାହିଁଲେ ମଧ୍ୟ ନିଜେ ବ୍ୟବହାର କରିପାରିବେ ଏବଂ କିନ୍ତୁ ବ୍ୟବହାର କରିବା ପୂର୍ବରୁ ଗଜା ପରୀକ୍ଷା ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ଏହା କରିଲେ ଆପଣଙ୍କର ଚାହୁଁଥିବା ସମୟରେ ଆପଣ କ୍ରପ୍ଟି ପାଇପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ କ୍ରପ୍ ଫେଲିୟର ହେବାର ସମ୍ଭାବନା ଆଉ ରହିବ ନାହିଁ। ଆପଣଙ୍କର ଯେଉଁ ଅନୁସାରେ ଜମି ଅଛି, ଯଦି ଢିପ ଜମି ଅଛି ତାହେଲେ ସହଳ କିସମ ଆଣନ୍ତୁ ଏବଂ ସେଠି ଦୋକାନ ଠାରୁ ଭଲ ଭାବେ ପଚାରିକିନି ବୁଝିକିନି ଆପଣ କିସମ ଆଣନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ନାଡ଼େପ ଖତ ପ୍ରସ୍ତୁତ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଏବଂ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ ବି କରୁଛନ୍ତି। ରାସାୟନିକ ସାରର ନିରନ୍ତର ପ୍ରୟୋଗ ଯୋଗୁଁ ମାଟିର ଅଙ୍ଗାର ତତ୍ତ୍ୱର ପରିମାଣ କମ୍ ହେବାରେ ଲାଗିଛି। ଏହାଛଡ଼ା ବାରମ୍ବାର କୀଟନାଶକ ପ୍ରୟୋଗ କରିବା ଯୋଗୁଁ କୀଟଙ୍କର ପ୍ରତିରୋଧକ କ୍ଷମତା ବଢ଼ିବା ସହ ଅନାବନା ଘାସ ଏବଂ ବାଳୁଙ୍ଗା ନିୟନ୍ତ୍ରଣ ମଧ୍ୟ କଷ୍ଟସାଧ୍ୟ ହେଉଛି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ନାଡେପ ଖତ ପ୍ରସ୍ତୁତି ବିଷୟରେ।
ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଆଜିକାଲି ସାଧାରଣତଃ ଖତଟାକୁ ଯେଉଁ କମ୍ପୋଷ୍ଟ ଖତର ପ୍ରଣାଳୀଟା ଠିକ୍ ଭାବରେ ସେମାନେ କରିପାରୁନାହାନ୍ତି, ଯାହାଫଳରେ ଆମର କ'ଣ ହେଉଛି ନା ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇପାରୁନାହିଁ। ସେମାନେ ଆକ୍ଚୁଆଲି ଠିକ୍ ଭାବରେ ଜାଣିନାହାନ୍ତି ଯେ କେମିତି କମ୍ପୋଷ୍ଟ ଖତଟା ପ୍ରିପେୟାର କରିବା। ତେଣୁ ସେମାନେ କ'ଣ କରିଥାନ୍ତି ନା ଆମର ଫସଲର ଯାହା ଅବଶେଷ ହେଉ, ତା ସହିତ ଗୋବର ଖତ, ସେଟାକୁ ଏମିତି ଗୋଟେ ଗଦା ଆକାରରେ ଗାଁ ମାନଙ୍କରେ ପକାଇ ଦେଇଥାନ୍ତି, ଯାହାଫଳରେ ସେଥିରେ ଆମର କ'ଣ ହୁଏ ନା ବର୍ଷ ବର୍ଷ ଧରିକି ସେଟା ପଡ଼ିକି ରହିଲେ ମଧ୍ୟ ଠିକ୍ ଭାବରେ ସଢ଼ିପାରେ ନାହିଁ କି ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ଠିକ୍ ଭାବରେ ତିଆରି ହୋଇପାରେ ନାହିଁ। ସେଥିରେ ଆମେ ସେଭଳି ଭାବରେ ପକାଇକି ରଖିଲେ ସେଥିରୁ ଆମର ଯାହା ବି ଅଛି ଆମର ଉପାଦାନ ସେଥିରେ ସେଟା ନଷ୍ଟ ହୋଇଯାଏ। କିଛି ଆମେ ବର୍ଷାରେ ଧୋଇ ହେଇକି ନଷ୍ଟ ହୋଇଯାଏ, କିଛି ଆମର ବାୟୁମଣ୍ଡଳକୁ ଗ୍ୟାସ୍ ଆକାରରେ ଉଡ଼ିଯାଏ। ତେଣୁ ସେଥିରେ ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ତିଆରି ହୋଇପାରେ ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଯଦି ସେମାନେ ନାଡ଼େପ ପ୍ରଣାଳୀରେ କମ୍ପୋଷ୍ଟ ଖତଟା ତିଆରି କରିବେ, ତା ମାଧ୍ୟମରେ ସେମାନେ ଭଲ ଭାବରେ ଏକ ଖତ ମଧ୍ୟ ପ୍ରସ୍ତୁତ କରିପାରିବେ। ନିଜ ପନିପରିବା ହେଉ, ନିଜ ବାଡ଼ି ବଗିଚାରେ ସେ ଖତଟାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ। ତେଣୁ ଆମେମାନେ ପ୍ରଥମେ ଜାଣିବା ଦରକାର ଯେ ନାଡ଼େପ କମ୍ପୋଷ୍ଟ କ'ଣ, ସେଟାକୁ ଆମେ କିପରି ଭାବରେ ତିଆରି କରିବା, ତାର ପ୍ରସ୍ତୁତି କ'ଣ। ତେଣୁ ନାଡ଼େପ କମ୍ପୋଷ୍ଟ ପାଇଁ ପ୍ରଥମେ ଏକ ଟାଙ୍କି ପ୍ରସ୍ତୁତ କରାଯାଏ। ସେ ଟାଙ୍କିଟାକୁ ଆମର ସିମେଣ୍ଟ ଏବଂ ଇଟା ଦ୍ୱାରା ଯୋଡ଼େଇ କରିକି ତିଆରି କରାଯାଏ। ପ୍ରଥମେ ତା ପାଇଁ ଗୋଟେ ଲେଆଉଟ୍ ଦିଆଯାଏ ସେ ଟାଙ୍କି ତିଆରି ପାଇଁ। ସେ ଟାଙ୍କିର ଦୈର୍ଘ୍ୟଟା ହେଉଛି ଆମର 12 ଫୁଟ ରହେ, ଓସାରଟା ରହେ 5.5 ଫୁଟ ଏବଂ ତା ଉଚ୍ଚତାଟା ରହେ 3 ଫୁଟ। ଏବଂ ଇଟା ଯୋଡ଼େଇ କରିବା ସମୟରେ ମଝିରେ ମଝିରେ କିଛି ଫାଙ୍କ, ଗୋଟେ ଗୋଟେ ଇଟା କାଢ଼ିକି ମଝିରେ ଫାଙ୍କ ରଖାଯାଏ, ଯେପରି ଠିକ୍ ଭାବରେ ବାୟୁ ଚଳାଚଳଟା ହୋଇପାରିବ। ଏବଂ ଠିକ୍ ଭାବରେ ବାୟୁ ଚଳାଚଳ ହେଲେ ଆମର କ'ଣ ହୁଏ ନା ଖତଟା ଠିକ୍ ଭାବରେ ସଢ଼େ ଏବଂ ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇଥାଏ। ଏହିପରି ଭାବରେ ପ୍ରଥମେ ଆମର ଟାଙ୍କିଟା ତିଆରି କରିସାରିଲା ପରେ ଯାହା ବି ଆମର ପନିପରିବା ଚୋପା ହେଉ, ଯାହା ବି ଅଳିଆ ଅବଶେଷ ବାହାରିଲା, ଆମର ଫସଲର ଅବଶେଷ ଯାହା ବି ବାହାରିଲା, ସେଗୁଡ଼ାକୁ ଆମେ ଗୋଟେ ଲେୟର ପ୍ରଥମେ ଆଡ଼୍ କରିବା। ସେ ଟାଙ୍କିରେ ଗୋଟେ ଲେୟର ଆଡ଼୍ କରାଯାଏ, 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଆଡ଼୍ କରାଯାଏ। ତାପରେ ସେଥିରେ ଆମର କିଛି ପାଣି ଦେଇ ଦିଆଯାଏ, ଯାହାଫଳରେ ସେଟା ଆମର ମଏଶ୍ଚରଟା ମେଣ୍ଟେନ୍ ହେଇକି ରହିବ ଏବଂ ଠିକ୍ ଭାବରେ ସେଟା ସଢ଼ିବ। ଗୋଟେ ଲେୟର ଘାସ ଦେଇ ସାରିଲା ପରେ ଶୁଖିଲା ଗୋବରକୁ ଆମେ ପାଣିରେ ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେବା ଏବଂ ଘୋଳ ପ୍ରସ୍ତୁତ କରିକି ତା ଉପରେ ସେଟା ଗୋଟେ ଲେୟର ଦିଆଯାଏ। ତା ଉପରେ 1 ଇଞ୍ଚ ବହଳର ମାଟି ଦିଆଯାଏ। ଏହିପରି ଭାବେ ଆମେ ତାକୁ ଲେୟର ବାଇ ଲେୟର ରିପିଟ୍ କରି କରିକି ଯାଇକି ପୁରା ଟାଙ୍କିଟା ଯେମିତି ଫୁଲ୍ କରିଦେବା, ସେହିପରି ଭାବରେ ଆମର ଗୋଟେ ସ୍ତର ପରେ ସ୍ତର ଏମିତି ପୁରା ଟାଙ୍କିଟା ଫୁଲ୍ ହେଇଯାଏ। ଫୁଲ୍ କରିସାରିଲା ପରେ ତା ଉପରେ ଆମେ ଯାହା ବି ଫସଲର ଅବଶେଷ ହଉ, ଯାହା ବି ରହିଲା, ତାକୁ ଆମେ ପୁଣି ପକେଇକି ଗୋଟେ ଗଦା ଆକାରରେ, ହିପ୍ ଆକାରରେ ଏମିତି ଗୋଟେ ଉଚ୍ଚା କରିକି ପୁରା କରିସାରିଲା ପରେ ତା ଉପରେ ଆମେ ଗୋବର ଏବଂ ମାଟିର ଗୋଟେ ଘୋଳ ପୁରା କରିକି ଆମେ ଲିପିଦେବା ଦରକାର। ସେଟାକୁ ପୁରା ଲିପିଦେଲା ପରେ ସେଟା ଆମର ସେ ଭିତରେ ବାୟୁ ଯେଉଁ ଚଳାଚଳ ହେଉଥାଏ, ତା ଦ୍ୱାରା ଭଲ ଭାବରେ ସଢ଼ିକି ପ୍ରାୟ 3ରୁ 4 ମାସ ଲାଗିଯାଏ। ଏପରି ଭାବରେ ସେ ଖତଟା ପ୍ରସ୍ତୁତ ହୋଇଯାଏ। ଏପରି ଭାବେ ଆମେ ନାଡ଼େପ କମ୍ପୋଷ୍ଟରୁ ପ୍ରାୟ ବର୍ଷକୁ ଆମେ 15 କୁଇଣ୍ଟାଲ ପର୍ଯ୍ୟନ୍ତ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା। ଏହାଫଳରେ ଚାଷୀମାନେ ସେଇ କମ୍ପୋଷ୍ଟଟାକୁ ଖୁବ୍ ସହଜରେ ହାରଭେଷ୍ଟ କରିପାରିବେ, କରିକି ନିଜର ବାଡ଼ି ବଗିଚାରେ ଲଗେଇ ମଧ୍ୟ ପାରିବେ। ସରଳ ଜୈବିକ ପଦ୍ଧତି ଏବଂ ଏହି ଜୈବିକ ପଦ୍ଧତିରେ ଚାଷୀମାନେ ନିଜ ନିଜ ଘରେ ଗୋଟେ ଗୋଟେ ଏମିତି ନାଡ଼େପ ଟାଙ୍କି କରିକି ଅତି ସହଜରେ ଖତଟା ପ୍ରସ୍ତୁତ କରିପାରିବେ, ଯାହାଫଳରେ ଆମର ଖତ ଆଗରୁ ଯାହା ସବୁ ନଷ୍ଟ ହେଉଥିଲା ସେଟା ଆଉ ହେବ ନାହିଁ। ଖତଟା ଠିକ୍ ଭାବରେ ଆମର ପ୍ରସ୍ତୁତ ହୋଇପାରିବ, ସେଟାକୁ ବ୍ୟବହାର ମଧ୍ୟ କରିପାରିବେ। ଚାଷୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଉପାଦେୟ ହୋଇପାରିବ। ଆମେ ସାଧାରଣତଃ 2ରୁ 3 ପ୍ରକାର ଖତ ବ୍ୟବହାର କରୁଛେ, ସେଇଟା ସମସ୍ତେ ଜାଣିଥିବେ। ଗୋଟେ ହେଉଛି ଆମର ଜିଆ ଖତ ଏବଂ ସାଧାରଣ ଭାବରେ ଆମେ ଯେଉଁ କରୁଛେ କମ୍ପୋଷ୍ଟ ଖତ, ଆଉ ଏଇଟା ହେଲା ଆମର ନାଡ଼େପ କମ୍ପୋଷ୍ଟ ଖତ। ତେଣୁ ଆମେ ମାନେ ଜାଣିବା ଦରକାର ଯେ 3 ପ୍ରକାର ଯେଉଁ ଖତ ରହୁଛି ତା ଭିତରେ ପାର୍ଥକ୍ୟଟା କ'ଣ ରହୁଛି। କମ୍ପୋଷ୍ଟ ଖତରେ ଆମେ ସାଧାରଣତଃ ଠିକ୍ ଭାବରେ ସେଟା କରାଯାଉ ନାହିଁ, ଗୋଟେ ଗାତ ଖୋଳିକି ସେଥିରେ ଆମର ସେମିତି ପକା ହେଇଯାଉଛି, ଫସଲର ଅବଶେଷ ପକା ହେଉଛି ଏବଂ ଯାହା ବି ଗାଈ ଗୋବର ସେଗୁଡ଼ା ପକା ହେଉଛି, ତାକୁ ଆମେ ସଢ଼ଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ କରୁଛନ୍ତି ଖତଟା ଠିକ୍ ଉପାୟରେ ସେଟା ଆମର ସଢ଼ୁନାହିଁ। ଠିକ୍ ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି, ବହୁତ ଟାଇମ୍ ଲାଗିଯାଉଛି, କିନ୍ତୁ ଖତଟା ଠିକ୍ ଭାବରେ ସଢ଼ୁନାହିଁ। ସେଥିରେ ଆମର ଯାହା ଯବକ୍ଷାରଜାନ ରହୁଛି, ଫସଫରସ୍ ରହୁଛି, ପଟାସ ରହୁଛି, ସେଟା ଆମର ଠିକ୍ ଭାବରେ ଆମେ ପାଇପାରୁନାହିଁ ସେଇ ଖତରେ। କାରଣ କିଛି ଆମର ବର୍ଷାରେ ଧୋଇ ହେଇକି ଯବକ୍ଷାରଜାନ ଚାଲିଯାଉଛି, କିଛି ଆମର ବାୟୁମଣ୍ଡଳକୁ ସେଇଟା ଗ୍ୟାସ୍ ଆକାରରେ ଉଡ଼ିଯାଉଛି। ତେଣୁ ଆମର ସେ ପ୍ରକାର ଯେଉଁ ଆମେ ଖତଟା ଯେଉଁ ତିଆରି କରୁଛେ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁଟା କରୁଛନ୍ତି, ସେଥିରେ ଆମର ଖାଦ୍ୟ ସାରଟା ବହୁତ କମ୍ ପରିମାଣରେ ରହୁଛି। ତା ଅପେକ୍ଷା ଆମେ କମ୍ପାରିଜନ୍ କଲେ, ଆମର ଯଦି ନାଡେପ୍ କମ୍ପୋଷ୍ଟ ସହିତ କମ୍ପେୟାର କରିବା, ତେଣୁ ନାଡେପ୍ କମ୍ପୋଷ୍ଟରେ କ'ଣ ହେଉଛି ନା ସେଥିରେ ଆମର ଯେଉଁ ସେ ଟାଙ୍କିରେ ମାଧ୍ୟମରେ ଯେଉଁଟା ତିଆରି କରାଯାଉଛି, ସେଥିରେ ଆମର ଫାଙ୍କା ସ୍ଥାନ ରହୁଛି। ଫାଙ୍କା ସ୍ଥାନ ରହିବା ଫଳରେ ସେଟା ବାୟୁ ଚଳାଚଳ ଠିକ୍ ଭାବରେ ହେଉଛି ଏବଂ ଆମେ ଯେଉଁ ତା ଉପରଟାକୁ ପୁରା ବନ୍ଦ କରିଦେଉଛେ, ଗୋଟେ ଲେପ ଦେଇକି ପୁରା ବନ୍ଦ କରିଦେଉଛେ, ଯାହାଫଳରେ ଆମର ସେଟା ଖତଟା ଭଲ ଭାବରେ ସଢ଼ୁଛି ଏବଂ ଗୋଟେ ନାଡେପ୍ ଟାଙ୍କିରୁ ଆମେ ପ୍ରାୟ ଗୋଟେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଖତ ଆମେ ପାଇପାରୁଛେ ଏବଂ ସେ ଖତଟା ସାଧାରଣ ଖତ ଅପେକ୍ଷା ଆମର 3ରୁ 4 ମାସରେ ସେଇଟା ତିଆରି ହେଇଯାଉଛି, ମାତ୍ର 4 ମାସରେ ତିଆରି ହେଉଛି। ଏଇ ଖତଟା ଆମର ବର୍ଷ ବର୍ଷ ଧରିକି ଆମର ଠିକ୍ ଭାବରେ ହେଇପାରୁନାହିଁ, କିନ୍ତୁ ଆମର ନାଡେପ୍ କମ୍ପୋଷ୍ଟଟା ମାତ୍ର 4 ମାସରେ ତିଆରି ହେଉଛି। ଆମେ ଏଟାକୁ ବର୍ଷରେ 2 ଥର ମଧ୍ୟ କରିପାରିବା, ଯାହାଫଳରେ ଆମେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନାଡେପ୍ କମ୍ପୋଷ୍ଟ ଉତ୍ପାଦନ କରିପାରିବା। ସେଟାକୁ ଆମେ ପନିପରିବା ଫସଲରେ ହେଉ, ଆମର ସବୁ ଫସଲରେ ସେଇଭଳିଆ ବ୍ୟବହାର କରିପାରିବା। ଦେଖିବା ତା ସହିତ ଜିଆ ଖତ। ଜିଆ ଖତଟାରେ ଆମର ଜିଆ ବ୍ୟବହାର କରାଯାଉଛି ଏବଂ ଗୋବର ଖତ ବ୍ୟବହାର କରାଯାଉଛି। ସେଥିରେ ଆମର ଜିଆ ଖତଟାକୁ ଆମେ ପ୍ରାୟ 45ରୁ 50 ଦିନ ମଧ୍ୟରେ ଅମଳ କରିପାରୁଛେ, କିନ୍ତୁ ଜିଆ ଖତରେ ଆମର ଗୋବରଟା ଅଧିକ ଦରକାର ହେଉଛି, ଯେଉଁଟାକି ଆମର ନାଡେପ୍ କମ୍ପୋଷ୍ଟରେ ଗୋବର ଖତଟା ପରିମାଣ କମ୍ ଏବଂ ଘାସ, ଫସଲର ଆବର୍ଜନା ଏଇଗୁଡ଼ାର ପରିମାଣଟା ହେଉଛି ଅଧିକ, ଗୋବର ପରିମାଣଟା କମ୍। ଗୋବରଟାକୁ ଆମେ ଘୋଳ ଆକାରରେ ଦେଉଛେ, ବହୁତ କମ୍ ପରିମାଣରେ ଦେଉଛେ। ନାଡେପ୍ କମ୍ପୋଷ୍ଟରେ ଖର୍ଚ୍ଚ ମଧ୍ୟ କମ୍। ତେଣୁ ଗ୍ରାମାଞ୍ଚଳର ଲୋକମାନେ ଏଟାକୁ ଆମେ ଠିକ୍ ଭାବରେ କରିପାରିବେ ଏବଂ ସେଥିରୁ ସେମାନେ ଲାଭବାନ ହେଇପାରିବେ ଆଉ ସେ ଖତକୁ ଆମେ ବ୍ୟବହାର କରିପାରିବେ, ଫସଲ ସବୁଥିରେ ବ୍ୟବହାର କରିପାରିବେ। ତେଣୁ ଅନ୍ୟ ଖତ ଅପେକ୍ଷା ଆମ ଜିଆ ଖତ ସହିତ କମ୍ପେୟାର କଲେ ନାଡେପ୍ କମ୍ପୋଷ୍ଟଟାକୁ ଆମେ କମ୍ ଖର୍ଚ୍ଚରେ କରିପାରିବା ଏବଂ ଭଲ ଖତ ମଧ୍ୟ ସେଥିରୁ ଆମେ ଅମଳ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଆଲାପୁର ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ମହାଗୁଡ଼, ସେ ରଙ୍ଗୀନ ମାଛରେ ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ମାଛ କୁଣ୍ଡ କରିବା ସହିତ ସେଥିରେ ଏରିଏଟର ବାଧ୍ୟ ଲଗାଇବାକୁ ପଡ଼ିବ, ଯେହେତୁ ପାଣିରେ ଅକ୍ସିଜେନର ଅଭାବ ଥିବ। ପାଣିରେ ଅକ୍ସିଜେନ ଥିଲେ ଏରିଏଟର ଲଗାଇଲେ ହିଁ ପାଣିର ଅକ୍ସିଜେନଟା ପାଣିରେ ମିଶିକି ରହିବ ଆଉ ସେ ଅକ୍ସିଜେନ ଦ୍ୱାରା ମାଛ ନିଶ୍ୱାସ ନେବା ଆଣା କରିପାରିବ। ମିନିମମ୍ 24 ଆୱାର ଚେଷ୍ଟା କରିବେ, 24 ଘଣ୍ଟା 24 ଘଣ୍ଟା ଯେମିତି ଏରିଏଟର ଲାଗିବ। ଆଉ ଆପଣ ଖାଦ୍ୟ ସବୁ ଦିନକୁ 2 ଟାଇମ୍, ସକାଳ ସନ୍ଧ୍ୟାବେଳ, ଯେତେ କ୍ୱାଣ୍ଟିଟି ଦେଖିକିରି ଏକଦମ 1 to 2 ଗ୍ରାମ ଦେଖିକି ମାଛକୁ ଖାଦ୍ୟ ଦେବେ। ଥଣ୍ଡାରୁ ଅଧିକ ଥଣ୍ଡା ରକ୍ଷା କରିବା ପାଇଁ ଲାଇଟ୍ ବ୍ୟବସ୍ଥା ବି କରିବେ। ମାଛକୁ ରଖିଲା ପରେ ସେଥିରେ ପ୍ରୋବାୟୋଟିକ୍ ଟିକେ ଦେବା। ବହୁତ କମ୍ ଜାଗାରେ ପାଣିର କମ୍ ପାଣିରେ ରଖୁଛନ୍ତି, ଜାଗା କମ୍, ପାଣି କମ୍ରେ ରଖୁଛନ୍ତି, 1 ଟୁ 2 ମିଲିଗ୍ରାମର ପ୍ରୋବାୟୋଟିକ୍ ଦେବା। ଏବଂ ସେଥିରେ ଯଦି ଆମେ ଚିଙ୍ଗୁଡ଼ିଆ ଦଳ ଯେଉଁ ମିଳୁଛି ଆମର ଲୋକାଲ ବନ୍ଦରରେ ଯେଉଁ ଥାଉଛି, ନିକଟସ୍ଥ ବନ୍ଦରରେ ଥିବା ଚିଙ୍ଗୁଡ଼ିଆ ଦଳ ଆମେ ଛାଡ଼ିପାରିବା, ତାହେଲେ ପାଣିର ଯେଉଁ ଦୂଷିତ ମାଛର ଯାହା ବର୍ଜ୍ୟବସ୍ତୁ ସେଗୁଡ଼ାକ ସେ ଗ୍ରହଣ କରିକିରି ସେ ବଢ଼ିବ। ଚିଙ୍ଗୁଡ଼ିଆ ଦଳ ବଢ଼ିବା ପରେ ଚିଙ୍ଗୁଡ଼ିଆ ଦଳ ଦ୍ୱାରା ପାଣିଟା ବି ସଫା ରହିବ। ଏବଂ ଚିଙ୍ଗୁଡ଼ିଆ ଦଳକୁ ଆମେ ଯଦି ଛାଡ଼ିଲା ପରେ 15-20 ଦିନ ଥରେ ଚିଙ୍ଗୁଡ଼ିଆ ଦଳ ଆମେ ସଫା କରିପାରୁଥିବା, ତାହେଲେ ସେ ପାଣି କେବେ ବି ଖରାପ ହେବନି ଏବଂ ପାଣି ବାରମ୍ବାର ଚେଞ୍ଜ କରିବାକୁ ପଡ଼ିବନି। ଆଉ ଏଥିରେ ଦେଖିବେ ପାଣିର ଯେମିତି ପିଏଚ୍ଟା 6.5 ଟୁ 7 ଭିତରେ ରହିବ। ଯଦି ପିଏଚ୍ କମିଯାଇଛି, ତାହେଲେ କିଛି ଲୁଣ ପକାଇ ତା ପିଏଚ୍ ବାଲାନ୍ସ କରିବାକୁ ପଡ଼ିବ। ସେତିକି ଯଦି କରିପାରିବା, ତାହେଲେ ମାଛ ଭଲ ଉନ୍ନତି କରିପାରିବ। ରଙ୍ଗୀନ ମାଛ ପାଇଁ ଆମକୁ ସେମିତି କିଛି ବିଶେଷ ସମୟର ଆବଶ୍ୟକ ନାହିଁ, ଯେହେତୁ ସକାଳେ ଗୋଟେ ଅଧଘଣ୍ଟା ଅଧଘଣ୍ଟାଠୁ ଘଣ୍ଟାଟେ ଯେଉଁ ସମୟ ଦେଇପାରିବା, ପ୍ରପର ଟାଇମ୍ ଦେଇପାରିବା ଇନ୍ ଟାଇମ୍ରେ, ସକାଳ ଏବଂ ସନ୍ଧ୍ୟା ଅଧଘଣ୍ଟାଠୁ ଘଣ୍ଟାଟେ, ସନ୍ଧ୍ୟା ଅଧଘଣ୍ଟାଠୁ ଘଣ୍ଟାଟେ ଯେଉଁ ଦେଇପାରିବା, ଯେମିତି ତାର ସେଥିରେ କାମ କ'ଣ ନା ମାଛକୁ ଦାନା ଦେବା, କେଉଁ ମାଛର ଡିଜିଜ୍ କ'ଣ ଅଛି ଦେଖିବା, ମାଛକୁ ଛୁଆ ଦେବା ପାଇଁ ଯୋଗ୍ୟ ଅଛି କି ନାହିଁ ଦେଖିବା, ଏଗୁଡ଼ା ଯଦି ଦେଖିପାରିବା ତାହେଲେ ସେତିକି ସମୟ ଦେଖିବା ପାଇଁ ଆମ ଅଧଘଣ୍ଟା ଘଣ୍ଟା ଲାଗିବ। ଆଉ ମାଛ ଖାଦ୍ୟ ଯେଉଁ ଦେବା ଖାଉଛି କି ନାହିଁ ଦେଖିବା, ଆଉ ସେଥିରେ ପାଣିର କ୍ୱାଲିଟି ଦେଖିବା, ଏସବୁ ଦେଖିବା ପାଇଁ ଆମେ ଅଧଘଣ୍ଟା ଘଣ୍ଟାଟି ସମୟ ଯଦି ବାହାର କରି ଦେଖିପାରିବା ତାହେଲେ ମାଛ ଭଲ ଉନ୍ନତି କରିପାରିବ। ବର୍ତ୍ତମାନ ରଙ୍ଗୀନ ମାଛର ବିକ୍ରି ବାଟା ପାଇଁ ସେମିତି ଅସୁବିଧା ନାହିଁ, ଯେହେତୁ ବାସ୍ତୁ ପାଇଁ ବୋଲି ପ୍ରାୟ ଘରେ ସମସ୍ତେ କିମ୍ବା ସୁନ୍ଦର ପାଇଁ ବି ରଖନ୍ତି କିଛି ରଙ୍ଗୀନ ମାଛ। ଏଗବିୟର କରିବା ପାଇଁ ଯୋଜନା କରିଛି ଏବଂ ସେଥିରେ ଆମର ଏଗବିୟରରେ ଟିକେ ଯେହେତୁ ସମୟ ଦେବାକୁ ପଡ଼ିବ, ତେଣୁକରି ମୁଁ ନୂଆ ନୂଆ ଯେହେତୁ କରିଛି ଏଗବିୟର ମୁଁ ଆରମ୍ଭ କରିନି। ବର୍ତ୍ତମାନ ମୁଁ ଏଗବିୟର ବି ଆରମ୍ଭ କରିବା ଯୋଜନା କରିଛି ଏବଂ ଏଗବିୟରରେ ଆମର ପ୍ରଫିଟ୍ ହେବ ବୋଲିକିରି ମୁଁ ସିଫାରୁ ଶୁଣିବାକୁ ପାଇଛି ଆଉ ଏଗବିୟରରେ ମୁଁ ଆଗକୁ କରିବି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।